ବନ୍ଧୁଗଣ ନମସ୍କାର। ମୁଁ ଡକ୍ଟର ସୁମିତ୍ରା ମିଶ୍ର ଆଜି ଆପଣମାନଙ୍କୁ ଗୋଟେ କବିତା ଶୁଣାଇବାକୁ ବସିଛି। ମଣିଷର ଜୀବନ କାଳରେ 70 ବର୍ଷ ଏକ ମାଇଲ ଖୁଣ୍ଟ। କେହି କେହି ଭାବନ୍ତି 60ରୁ ହିଁ ମଣିଷ ବୃଦ୍ଧତ୍ୱ ପ୍ରାପ୍ତି ହୁଏ, କିନ୍ତୁ ସମୟ ସହିତ ଟେକ୍ନୋଲୋଜି, ମେଡ଼ିକାଲ ଫ୍ୟାସିଲିଟି ବଢ଼ିବା ସହିତ ଆମେ 70 ବର୍ଷରେ ମଧ୍ୟ ନିଜକୁ ବୃଦ୍ଧ ବୋଲି ମନେ କରୁନାହୁଁ। ଭଗବାନଙ୍କ ଆଶୀର୍ବାଦରୁ ଆମେ ସୁସ୍ଥ ଅଛୁ, ସବଳ ଅଛୁ, କାର୍ଯ୍ୟକ୍ଷମ ଅଛୁ। ଏହା କମ୍ ଆଶୀର୍ବାଦ ନୁହେଁ। ତେଣୁ ଗତ ଡିସେମ୍ବର 21 ତାରିଖରେ ମୁଁ ପହଞ୍ଚିଥିଲି 70 ବର୍ଷରେ। ସେଦିନ ମୋ ମନ ଭିତରେ ଆନ୍ଦୋଳିତ ହେଉଥିବା ଅନେକ ପ୍ରଶ୍ନକୁ ମୁଁ ମନ୍ଥି ଚକଟି ମନ୍ଥି ଗୋଟେ କବିତା ଲେଖିଥିଲି। ଆଜି ଆପଣମାନଙ୍କୁ ଶୁଣେଇବି। କବିତାର ଶୀର୍ଷକ ମଧ୍ୟ 70 ପାହାଚ। ଶୁଣନ୍ତୁ କବିତା 70 ପାହାଚ। ଜୀବନ ସୌଧର ସୋପାନରେ 70 ପାହାଚ ଚଢ଼ି ସଫଳତାର ଶିଖର ମହଲାରେ ପହଞ୍ଚିବା ପରେ ମନରେ ପ୍ରଶ୍ନ ଆସେ, ମୁଁ କିଏ ଯେ? କେଉଁଠି ମୋର ଜନ୍ମ? ବଢ଼ିଲି କେମିତି? ଏବେ କେଉଁଠି? ଜୀବନ ସୌଧର ସୋପାନରେ 70 ପାହାଚ ଚଢ଼ି ସଫଳତାର ଶିଖର ମହଲାରେ ପହଞ୍ଚିବା ପରେ ମନରେ ପ୍ରଶ୍ନ ଆସେ, ମୁଁ କିଏ ଯେ? କେଉଁଠି ଜନ୍ମ? ବଢ଼ିଲି କେମିତି? ଏବେ କେଉଁଠି? ଅନ୍ତର୍ଧ୍ୱନି କୁହେ, ତୁ ସେହି ବାଲ୍ୟକାଳେ ଧୂଳି ଧୂସରିତ ହୋଇ ଗାଁ ଦାଣ୍ଡରୁ ମମତାର ମୋତି ଗୋଟଉଥିବା, ଶିଳ୍ପଟାରେ ମୁଣ୍ଡୁଳା ମଡ଼ାଇ ଅ ଆ କ ଖ ଲେଖି ସ୍କୁଲରେ ଗୁରୁଜୀଙ୍କର ଆଶିଷର ପୁଷ୍ପ ଗୋଟଉଥିବା, ଘରେ ଗୋଟେ ଅଖୋଜା ଅଲୋଡ଼ା, କେବେ ନିଆଁ ଚୁଲି ପାଉଁଶ ରେବତୀର କା ଅଖୁଜି ତ କେବେ ବାୟାଣୀ ବିମଳି ବା ଉପମା ନାମରେ ପିତାମାତା, ଭାଇ ଭଉଣୀ, ବନ୍ଧୁ ସମ୍ପର୍କୀୟଙ୍କ ସ୍ନେହ ମମତାର ଟୋକରିରୁ ପାଖୁଡ଼ା ସାଉଁଟୁଥିବା ଆଲୁରି ବାଲୁରି ଉକୁଣି ମୁଣ୍ଡି ଝିଅଟିଏ। ତୁ ସେହି କୈଶୋରରେ ଜ୍ଞାନର ଚନ୍ଦ୍ରାଲୋକକୁ ତୃଷିତା ଚକୋରୀ ପରି ପିଇ ଯାଉଥିବା ଗୋଟେ ସମର୍ପିତା ସରଳା ଆତ୍ମା। ସିପ ଭିତରେ ମୁକ୍ତାର ସନ୍ଧାନ କରୁଥିବା, ଦିନରାତି ରେଡ଼ିଓ, ଗପ ବହି, ଖେଳକୁଦରେ ମସ୍ତ, କ୍ୟାରମ୍, ଚେସ୍, କଟାକଉଡ଼ି, ପୁଚି, ଦଉଡ଼ି ଡିଆଁରେ ସାଙ୍ଗସାଥୀଙ୍କୁ ହରାଇ କେତେ ପ୍ରଶଂସା, ଗାଳି, ଈର୍ଷାର ଶରବ୍ୟ ହୋଇଥିବା, ଦୋଳି ଝୁଲିବା ପାଇଁ ଅଝଟ କରୁଥିବା, ପୋଖରୀ ପାଣିରେ ଘଣ୍ଟା ଘଣ୍ଟା ବୁଡ଼ା ପହଁରା ପହଁରୁଥିବା ଲାଣ୍ଡିମୁଣ୍ଡି ଖଇରକୁଣ୍ଡି ଅଖବା କିଶୋରୀଟିଏ। ତୁ ସେହି ଯୌବନରେ ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ ଯୋଗ କେନ୍ଦ୍ରରେ ସମ୍ମୋହିତା ଏକ ନିରଳସ ତପସ୍ୱିନୀ। ତୁ ସେହି ଯୌବନରେ ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ ମାତୃମଙ୍ଗଳ ମାତୃଭବନ ଯୋଗ କେନ୍ଦ୍ରରେ ସମ୍ମୋହିତା ହୋଇ ବସି ରହିଥିବା ଏକ ନିରଳସ ତପସ୍ୱିନୀ, ହଠାତ୍ ପ୍ରଣୟ ତରଙ୍ଗରେ ପାଲଟି ଯାଇଥିବା ଟଳମଳ ତରୀଟିଏ, ପ୍ରେମର ବଂଶୀସ୍ୱନରେ ପ୍ରଲୁବ୍ଧା ରାଧିକାଟିଏ, ଯିଏ ସଂସାରର ମାୟା ନ ଜାଣି ନ ବୁଝି କୂଳ ସମାଜର ଲାଜ ତେଜି ଲମ୍ଫ ଦେଇଥିଲା ରେଭେନ୍ସା କଲେଜର ଉଚ୍ଚ ଅଭିଳାଷର ମହଲରୁ ପ୍ରେମର ରୋମାଞ୍ଚିତ କଦମ୍ବ ମୂଳକୁ ସ୍ୱପ୍ନାଭିଳାଷୀ ମିତା ଡାକରେ ମୋହିତା ହୋଇ। ସ୍ୱପ୍ନବିଳାସୀ ମିତା ଡାକରେ ମୋହିତା ହୋଇ। ତୁ ପରା ସେହି କର୍ମକ୍ଷେତ୍ରରେ ଯିଏ ସଂସାରୀ ସାଜି ଜୀବନ ଯୁଦ୍ଧ ଜିଣିବା ପାଇଁ ସାଞ୍ଜୁ ତରବାରୀରେ ସଜ୍ଜିତା ଅଶ୍ୱାରୋହିଣୀ ରାଣୀ ଝାନ୍ସୀ ସାଜି ସ୍ୱାମୀ ସନ୍ତାନଙ୍କ ଅଭିଳାଷା ଆକାଂକ୍ଷା ପୂରଣ ପାଇଁ ସମର୍ପି ଦେଇଥିଲା ଦେହ, ମନ, ପ୍ରାଣ, ଶକ୍ତି, ସମୟ ସବୁକିଛି। ସମର୍ପି ଦେଇଥିଲା ଦେହ, ମନ, ପ୍ରାଣ, ଶକ୍ତି, ସମୟ ସବୁକିଛି। କର୍ମଜୀବୀ ନାରୀର ସଂଘର୍ଷମୟ ଯାତ୍ରା ପଥର ଗେଟି ପଥରକୁ ମାଡ଼ି ଝଣ୍ଡା ପୋତିବାର ସ୍ୱପ୍ନରେ ପାହାଡ଼ ଚଢ଼ୁଥିବା ଏକ ପର୍ବତାରୋହିଣୀ ମେଜର ଡକ୍ଟର ସୁମିତ୍ରା ମିଶ୍ର। ତୁ ପରା ସେହି ବୟସର ଅପରାହ୍ନରେ ସୁସମ୍ପନ୍ନା, ଫଳପୁଷ୍ପ ସମାହିତା ସୁରଭିତା ଏକ ବାଟିକା। ଅଧ୍ୟାପିକା, NCC officer, hostel superintendent, ସମ୍ପାଦିକା, ଲେଖିକା, ଗବେଷିକା, ବହୁବର୍ଣ୍ଣ ଏକ ଜ୍ୟୋତ୍ସ୍ନାୟିତ ଆକାଶର ଝଲମଲ ତାରକା। ସୁଖ ଦୁଃଖ, ଆଦର ଅନାଦର, ପ୍ରେମ ଘୃଣା ପ୍ରତି ବୀତସ୍ପୃହା, ସ୍ୱକୀୟ କର୍ମ ସମ୍ପାଦନରେ ଆତ୍ମବିଲୁପ୍ତା ପ୍ରିୟତମା ପତ୍ନୀ ଓ ଆବେଗମୟୀ ମାଟିଏ। ତୁ ପରା ସେହି ବାର୍ଦ୍ଧକ୍ୟର ସାୟାହ୍ନରେ ପରିପୂର୍ଣ୍ଣ ସରସୀର ସଜଳ କୋମଳ ଶତଦଳଟିଏ। ତୁ ପରା ସେହି ବାର୍ଦ୍ଧକ୍ୟର ସାୟାହ୍ନରେ ପରିପୂର୍ଣ୍ଣ ସରସୀର ସଜଳ କୋମଳ ଶତଦଳଟିଏ। ନା ଅହଙ୍କାର, ନା ଆକର୍ଷଣ, ନା ମାନସମ୍ମାନରେ ମୋହିତା ଏକ ଦେହାତୀତ ଭକ୍ତିପୂତ ବାଙ୍ମୟ ଚେତନା। ମୌନତାର ଅବ୍ୟକ୍ତ ଇଲାକାରେ ସମାଜ ମନସ୍କ ପ୍ରାଣଟିଏ, ଯିଏ ସତ୍ୟ, ଶିବ, ସୁନ୍ଦରର ଗୀତ ଗାଇ ନିତ୍ୟ ଅନିତ୍ୟ, ପ୍ରାପ୍ୟ ଅପ୍ରାପ୍ୟ, ଦାନ ଦୈନ୍ୟର ଦୋଛକିରେ ଛିଡ଼ା ହୋଇଥିବା ଏକ ପ୍ରଣବ ଓଙ୍କାର। ତୁ ପରା ସେହି ବାର୍ଦ୍ଧକ୍ୟର ସାୟାହ୍ନରେ ପରିପୂର୍ଣ୍ଣ ସରସୀର ସଜଳ କୋମଳ ଶତଦଳଟିଏ। ନା ଅହଙ୍କାର, ନା ଆକର୍ଷଣ, ନା ମାନସମ୍ମାନରେ ମୋହିତା ଏକ ଦେହାତୀତ ଭକ୍ତିପୂତ ବାଙ୍ମୟ ଚେତନା। ମୌନତାର ଅବ୍ୟକ୍ତ ଇଲାକାରେ ସମାଜ ମନସ୍କ ପ୍ରାଣଟିଏ, ଯିଏ ସତ୍ୟ, ଶିବ, ସୁନ୍ଦରର ଗୀତ ଗାଇ ନିତ୍ୟ ଅନିତ୍ୟ, ପ୍ରାପ୍ୟ ଅପ୍ରାପ୍ୟ, ଦାନ ଦୈନ୍ୟର ଦୋଛକିରେ ଛିଡ଼ା ହୋଇଥିବା ଏକ ପ୍ରଣବ ଓଙ୍କାର। ମୋତେ ଗଢ଼ିଛନ୍ତି ଯିଏ, ସିଏ ଜାଣନ୍ତି ଏଇ 70ଟି ପାହାଚ ଚଢ଼ିବାର ସଂଘର୍ଷ କାଳରେ ମୁଁ ସର୍ବଦା ଥିଲି ଓ ଅଛି ତାଙ୍କ ପାଦ ତଳେ ସମର୍ପିତା। ସେ ଥିଲେ ମୋ ସହ ସବୁ ସମୟରେ ମୋ ହାତ ଧରି, କେବେ ପିତାମାତା, କେବେ ଭଗ୍ନୀ ଭ୍ରାତା, ପତି, ସନ୍ତାନ ସନ୍ତତି ଅବା କେବେ ବନ୍ଧୁ ପରିଜନ ଶୁଭେଚ୍ଛୁଙ୍କ ପ୍ରାଣରେ ଏକ ଆଲୋକିତ ଛାୟା ରୂପରେ ଅବା ଏକ ମହକିତ ମାୟା ହୋଇ। ଧନ୍ୟବାଦ, ନମସ୍କାର।